ଝଲକିବ ଯାତ୍ରା ମଞ୍ଚ। ରେକର୍ଡ ଡାନ୍ସରେ ଝୁମିବେ ଦର୍ଶକ। ଆକ୍ସନ ସହିତ ଇମୋସନାଲ କରିବେ କଳାକାର। ହସ, କାନ୍ଦ ଓ ରୋମାନ୍ସରେ ରୋମାଞ୍ଚିତ ହେବ ଯାତ୍ରା ପଡ଼ିଆ। ରାଜ୍ୟ ସରକାର ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଆରମ୍ଭ ହୋଇଯାଇଛି ରିହର୍ସାଲ। ଭୁବନେଶ୍ୱର ରାଜଧାନୀ ଅପେରାର କଳାକାର ନୂଆ ଅପେରା ବହିକୁ ପୂଜା କରିବା ସହିତ ଅଭ୍ୟାସ ଆରମ୍ଭ କରିଛନ୍ତି। ଅଶ୍ରୁମୋଚନ ମହାନ୍ତିଙ୍କ ନିର୍ଦ୍ଦେଶନା ଓ ପବିତ୍ର ପାତ୍ରଙ୍କ ପ୍ରଯୋଜନାରେ ପ୍ରସ୍ତୁତି ଚାଲିଛି ନାଟକର ରୂପରେଖ। ବିଳମ୍ବରେ ହେଉ ପଛେ କଳାକାରଙ୍କୁ ସୁଯୋଗ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କଳାକାର।
ନାଇଁ ତ ଖୁସିର କଥା, ଧନ୍ୟବାଦ ବି ଦେବି ସରକାରଙ୍କୁ, ଯାହା ହଉ କେଡ଼େ ବଡ଼ କଥାଟେ କଲେ। ଯେଉଁ କଳାକାରମାନେ ସୁପ୍ତ ଅବସ୍ଥାକୁ ଚାଲି ଆସିଥିଲେ ପୁଣି ଥରେ ଗୋଟେ ଜିଇଁବାର ଆଶା ଫେରି ପାଇଲେ। ଏ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ତାଙ୍କ ଚେଷ୍ଟାରେ ଆମ କଳାକାରମାନେ ଖୁସି ରହିବେ। ଏ ନାଟକ ସମସ୍ତଙ୍କର ଭଲ ହେବ ଏବଂ ବେଶ ଆଦୃତ ହେବ ଲୋକମାନଙ୍କ ପାଖରେ। ତେଣୁ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ ଯେ ନିହାତି ପକ୍ଷରେ କୋଭିଡ଼ କଟକଣାକୁ ଟିକେ ଆଖି ଆଗରେ ରଖିବେ।
ଆମେ କିଛି ମାଗୁନୁ, ସରକାରକୁ କହୁଛୁ ଆମକୁ ମଞ୍ଚକୁ ଖୋଲା ଛାଡ଼ିଦିଅ। ଆମେ ବି ପ୍ରତି ମଣିଷ ସତର୍କ ଅଛି। କରୋନା 10 ମାସର ଅଭ୍ୟାସଗତ ଜୀବନ ଭିତରେ ସେମାନେ କ'ଣ ଜାଣିନାହାନ୍ତି? ଗୋଟେ ପାର୍ଟି ଦୈନିକ ଖର୍ଚ୍ଚ ତାର 1,80,000ରୁ 2 ଲକ୍ଷ ଭିତରେ ଖର୍ଚ୍ଚ, ତ ସେଇଟା କେଉଁଠି ଆଦାୟ କରିବ? ସେ ଯାତ୍ରା କେମିତି କରିବ? ଆମେ ଅନୁରୋଧ କରୁଛୁ 2000 ଦର୍ଶକକୁ ଅନୁମତି ଦିଅନ୍ତୁ। ଆଉ କଟକଣା ଯେମିତି କୋଭିଡ଼ କଟକଣା ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେତିକି ଭିତରେ ପ୍ରତ୍ୟେକ କମିଟି ନିଶ୍ଚିତ ସାହାଯ୍ୟ କରିବେ।
ସରକାର ପରମିସନ୍ ଦେଲେ ଯେ ସେଥିପାଇଁ ବହୁତ ଖୁସି। ସେ ଯେଉଁ କହୁଛନ୍ତି 500 ଲୋକ ନେଇ ଯାତ୍ରା କରନ୍ତୁ, ଏଇଟା କେବେ ଠିକ୍ ନୁହଁ। କାରଣ ମାଲିକ ବଞ୍ଚିବ, କଳାକାର ବଞ୍ଚିବେ। ସେମାନେ ଯଦି 500 ଲୋକ, ଆମ ପାର୍ଟିରେ ବହୁତ ଖର୍ଚ୍ଚ, ସେସବୁ ସରକାର ଦେଖିଲେ ହୁଏତ ଆମେ ଖୁସି ହେବୁ। ନିହାତି ଭାବରେ 2500 ଲୋକ ହେଲେ ମାଲିକ ବଞ୍ଚିବେ, ଆମେ ବଞ୍ଚିବୁ।
ଆଖଡ଼ାଶାଳରେ ରିହର୍ସାଲ ହେବା ସହିତ ନାଟକ ପାଇଁ ସଙ୍ଗୀତ ପ୍ରସ୍ତୁତିରେ ମାତିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା ଓ କଣ୍ଠଶିଳ୍ପୀ। ନୂଆ ନାଟକ ପ୍ରସ୍ତୁତ କରି ଯାତ୍ରା ଜଗତରେ କିଏ ଚଳିତ ବର୍ଷ ଯାତ୍ରାରେ ବାଜିମାତ କରିବ, ଏନେଇ ସମସ୍ତେ ଦିନରାତି ଏକ କରିଦେଇଛନ୍ତି।
ଯେଉଁ 500 ଲୋକଙ୍କୁ ନେଇକି ଯାତ୍ରା କରିବାର ଗୋଟେ ଯେଉଁ ସରକାର କହିଛନ୍ତି, ସେଇଟା ଆମକୁ ଟିକେ ଦୁଃଖ ଦେଉଛି। ତାକୁ ପୁନର୍ବିଚାର କଲେ ଆମେ ଟିକେ ଖୁସି ହୁଅନ୍ତୁ। 500 ଲୋକ ନେଇକି ଯାତ୍ରା କରିହେବନି ବା ଯାତ୍ରା ମାଲିକମାନେ ତା ଦେହରେ କିଛି ପାଇବେନି, ବରଂ ହାତରୁ ଯିବ। ତେଣୁ ସେଇଟାକୁ ଟିକେ ଆଉ ବଢ଼େଇଲେ ଆପାତତଃ 2000 ଭିତରେ ଲୋକ ଯଦି ପରମିସନ୍ କରାଯାଆନ୍ତା, ତାହେଲେ ନିଶ୍ଚିତ ଆମେ କିଛି ଉପକୃତ ହୁଅନ୍ତୁ।
କଳାକାରଙ୍କ କଥା ନିହାତି ବୁଝିବା ଦରକାର। କଳାକାର ଦୀର୍ଘ 9 ମାସ ହେଲା ଯେଉଁ ହଇରାଣ ହରକତ ଭିତରେ ଅଛନ୍ତି, ତାଙ୍କ କଥା ନିହାତି ବୁଝିବା ଦରକାର। ଏବଂ ଯେଉଁ 9 ମାସ ଭିତରେ ଆମର ବର୍ଣ୍ଣବୋଧ ହଜି ଯାଇଥିଲା କଳାକାରମାନଙ୍କର, ସେଇ ବର୍ଣ୍ଣବୋଧ ବହିଟି ଏଇଠି ପୁଣି ହେଉଛି। ମୋ ବର୍ଣ୍ଣବୋଧ ହଜିଯାଇଛି। ମୁଁ ଭାବୁଛି ସରକାର ଏ ବର୍ଣ୍ଣବୋଧକୁ ହଜେଇବେନି, ପୁଣି ତାକୁ ରେକ୍ଟିଫାଏ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ପରିବେଷଣ ହେବ ଯାତ୍ରା। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଅନୁମତି ନେବା ଜରୁରୀ ଅଟେ। ତେବେ 500 ଲୋକରେ ଯାତ୍ରା କରିବାକୁ ଏସ୍ଓପି ଜାରି ହୋଇଥିବାରୁ ଏହାକୁ ବଢ଼ାଇବାକୁ ଦାବି କରିଛନ୍ତି କିଛି ଯାତ୍ରା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।